ଆଜି ଗୁପଚୁପ ବିକିବା ବନ୍ଦ କରି ଏହି ଗାଈଟିକୁ ପାଣି ଭିତରୁ ଅଧମରା ବଞ୍ଚାଇଲା ପରେ କଣ ହେଲା ଜାଣିବା ଆଗରୁ ଆଜିର ଦୋକାନଦାରୀ ଦେଖିନ। ସବୁଦିନ ପରି ଆଜି ମଧ୍ୟ ଗୁପଚୁପର ଷ୍ଟଲକୁ ସେଟଅପ୍ କରି ଭଗବାନଙ୍କୁ ଭୋଗ ଦେଇ ସାରିବା ପରେ ଏ ଭଉଣୀ ମାନେ ଆସିଯିବାରୁ ପ୍ରଥମେ ଚପିଂ କରି ଭଉଣୀ ମାନଙ୍କୁ ଦେଇଦେଲି 40 ଟଙ୍କାର ଗୁପଚୁପ। ଭଉଣୀ ମାନଙ୍କୁ ଗୁପଚୁପ ଦେବା ପରେ ଏ ଦୁଇ ସ୍ୱାମୀ ସ୍ତ୍ରୀକୁ ଦେଇଦେଲି 50 ଟଙ୍କାର ଗୁପଚୁପ ପାର୍ସଲ। ତାପରେ ଏ ଭାଇକୁ 20 ଟଙ୍କାର ଗୁପଚୁପ ଦେଇଦେଲି ଆଉ 20 ଟଙ୍କାର ଗୁପଚୁପ ପାର୍ସଲ। ଏ ଭାଇକୁ ଗୁପଚୁପ ଦେଇ ସାରିବା ପରେ ଆସିଲେ ଛୁଆ ମାନେ ଆଉ ତାଙ୍କ ମା ବାପା। ମା ବାପାଙ୍କୁ 60 ଟଙ୍କାର ଗୁପଚୁପ ଦେଇ, ଗୋଟିଏ କୁନି ଭାଇକୁ 20 ଟଙ୍କାର ଗୁପଚୁପ ଦେଇ, ଆଉ ଦୁଇ ଜଣ କୁନି ଭାଇଙ୍କୁ ଦେଇଦେଲି 40 ଟଙ୍କାର ପାନି। ଏ ଭାଇକୁ ଦେଇଦେଲି 10 ଟଙ୍କାର ମିଠା, ଆଉ ଏ ଝିଅକୁ 10 ଟଙ୍କାର ମିଠା ଗୁପଚୁପ ଦେଉଥିଲା ବେଳେ ଆସିଲେ ଭାଉଜ ମହାଶୟ। ମହାଶୟ ମତେ କିଛି ସମୟ ହେଲ୍ପ କରିବା ପରେ ମହାଶୟ ଭାଉଜକୁ ଗୁପଚୁପ ଦେଉଥିଲା ବେଳେ ଗାଈଟିଏ ପୋଖରୀରେ ପଡିଯାଇଛି କେତେବେଲୁ ଜାଣିବାକୁ ପାଇବାରୁ ଉଦ୍ଧାର କରିବା ପାଇଁ ଯାଇ ଉଦ୍ଧାର କରି ସାରିବା ପରେ ଆମେ ଭାବିଲୁ ଗାଈଟି ବଞ୍ଚିଗଲା, କିନ୍ତୁ ନେକ୍ସଟ ଦିନ ମୁଁ ଦେଖିଲି ଯୋଉଠି ଉଦ୍ଧାର କରିଥିଲୁ ସେଇଠି ସେ ତା ଦେହ ତ୍ୟାଗ କରିଦେଇଥିଲା।